ସାରିଲା ପରେ ମୁହଁଟା କେତେ ଆମର କ୍ଲିଅର୍ ଲାଗୁଛି, ସଫା ଆଉ ପରିଷ୍କାର ଲାଗୁଛି। ତ ଫ୍ରେଣ୍ଡ, ସେଟା ବହୁତ ବଢ଼ିଆ କାମ ଦେଇଥାଏ। ଥରେ ନିହାତି ଭାବରେ ଟ୍ରାଏ କରିକି ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଆମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓଟେ ଆଜି ଆପଣମାନଙ୍କ ପାଇଁ ଅଛି। ତ ଆଜିର ରେମେଡ଼ି ହେଉଛି କି ଆମେ ପାର୍ଟି ଫଙ୍କସନ୍କୁ ଯିବା ପୂର୍ବରୁ ସମସ୍ତେ ଚାହାନ୍ତି ନା କେମିତି ଆମେ ଟିକେ ସୁନ୍ଦର ଦେଖାଯିବା, ମୁହଁଟା କେମିତି ଗୋରା ପରିଷ୍କାର ସଫା ଦେଖାଯିବ, ଆମେ ଟିକେ ସୁନ୍ଦର ଲାଗିବ। ତ ସମସ୍ତେ, ସବୁ ପୁଅ ଝିଅ ସମସ୍ତେ ଚାହାନ୍ତି, ସବୁ ସ୍ତ୍ରୀ ଲୋକମାନେ ସମସ୍ତେ ଚାହାନ୍ତି। ତ ସେଥିପାଇଁ ଆମେ କ'ଣ କରନ୍ତି ନା, ବହୁତ ପଇସା ଖର୍ଚ୍ଚ କରନ୍ତି, ପାର୍ଲରକୁ ବି ଯାଆନ୍ତି। କିନ୍ତୁ ସମସ୍ତେ ତ ପାର୍ଲରକୁ ଯାଇପାରନ୍ତିନି କି ଆମେ ସମସ୍ତଙ୍କ ସେମିତି ନଥାଏ ସମସ୍ତେ ପାର୍ଲର ଯାଇପାରିବେ। ତ ଘରେ କେମିତି ଆମେ ସହଜ ଉପାୟରେ ମୁହଁରେ ଗୋଟେ ସୁନ୍ଦର ସା ଗ୍ଲୋ ନେଇ ଆସିପାରିବା, ମୁହଁରେ ଗୋଟେ ବ୍ଲିଚ୍ ଯେମିତି କଲେ ଆମର ମୁହଁରେ ଯେମିତି ଗ୍ଲୋ ଆସେ, ସେଇପରିକା ପୁରା ବିଲକୁଲ ଆସିବ, ମୁହଁଟା ପୁରା ଆମର ସୁନ୍ଦର ସଫା ପରିଷ୍କାର ଦେଖାଯିବ। ତ ପାର୍ଲରକୁ ଯିବା ପୂର୍ବରୁ ଆପଣମାନେ, ପାର୍ଟି ଫଙ୍କସନ୍କୁ ଯିବା ପୂର୍ବରୁ ଆପଣମାନେ ଆପଣଙ୍କ ମୁହଁକୁ ପୁରା ବଢ଼ିଆ ସେ ଚମକେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ଯଦି ଆପଣମାନଙ୍କୁ ଟିକିଏ ବି ଭଲ ଲାଗିବ ନା, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ ଭିଡ଼ିଓଟିକୁ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ ଫେୟାର୍ ଆଣ୍ଡ ଲଭଲି। ଏ କ୍ରିମ୍ ତ ସମସ୍ତଙ୍କ ଘରେ ନିହାତି ଭାବରେ ଥାଏ, କାରଣ ସମସ୍ତେ ଏହାକୁ ଲଗେଇଥାନ୍ତି। ତ ଏଇଟା ଆମର ନ୍ୟାଚୁରାଲ୍ ଗୋଟେ ସୁନ୍ଦର ଗ୍ଲୋ ଆଣିବା ପାଇଁ ଆଉ ମୁହଁରେ ଗୋଟେ ବ୍ଲିଚ୍ର କାମ କରିବା ପାଇଁ ବହୁତ ବଢ଼ିଆ କାମ କରିଥାଏ। ତ ଆମେ ଫାଷ୍ଟ କ'ଣ କରିବା, ଏବେ ଦେଖନ୍ତୁ, ଏଥିରେ ଟିକେ ଆମେ ଫେୟାର୍ ଆଣ୍ଡ ଲଭଲି ନେଇଯିବା। ଯେତିକି ଆପଣଙ୍କ ଫେସ୍ ହିସାବରେ ଦରକାର, ତ ସେଇ ହିସାବରେ ଅଳ୍ପ ଟିକେ ଫେୟାର୍ ଆଣ୍ଡ ଲଭଲି ନେଇ ନେବେ। ଦେଖିବେ, ଏଇଟା ପୁରା ଆପଣଙ୍କ ମୁହଁକୁ ପୁରା ଚମକେଇ ଦେବ, ପୁରା ସଫା ପରିଷ୍କାର କରିବ, ପୁରା ବ୍ଲିଚ୍ର କାମ କରିବ। ଆପଣଙ୍କ ପାର୍ଲର ଫାର୍ଲର ଯିବାକୁ ବିଲକୁଲ ବି ପଡ଼ିବନି, ସେ କାମ ଆମର ଘରେ ସହଜରେ ହେଇଯିବ। ତ ତାପରେ ଆମକୁ ଦରକାର, ଦେଖନ୍ତୁ, ଏଠି ନେଇଗଲେ ଫେୟାର୍ ଆଣ୍ଡ ଲଭଲି। ତ ଏଇ କ୍ରିମ୍ଟା ପ୍ରାୟତଃ ସମସ୍ତଙ୍କୁ ବି ସୁଟ୍ କରିଥାଏ। ତ ଏଇଟା ବଢ଼ିଆ ବି କାମ କରେ, ଆମ ସ୍କିନ୍ରେ ପୁରା ମୁହଁକୁ ପୁରା ଗ୍ଲୋ କରିବାରେ ସାହାଯ୍ୟ କରିବ। ତ ଏଇଥିରେ ଆମେ ଆଉ କେତେଟା ଜିନିଷକୁ ମିଶାଇବା। ତ ନେକ୍ସଟ ଆମକୁ ଦରକାର, ଦେଖନ୍ତୁ, କଫି। ତ କଫି ପାଉଡ଼ର ଏଥିରେ ଅଳ୍ପ ଟିକେ ଆମେ ଦେବା। କଫିରେ ଫ୍ରେଣ୍ଡସ୍ ରହିଥାଏ କାଫେନ୍ ନାମକ ପୋଷକ ତତ୍ତ୍ୱ, ଯାହାକି ଆମ ସ୍କିନ୍ରେ ଗୋଟେ ବଢ଼ିଆ ସା ଗ୍ଲୋ ଆଣେ, ଆମ ମୁହଁରେ ଗୋଟେ ବଢ଼ିଆ ସା ସ୍କ୍ରବ୍ର କାମ କରେ। ତାପରେ ନ୍ୟାଚୁରାଲ୍ କ୍ଲିନଜର୍ ଭାବରେ ବି କାମ କରିଥାଏ, ଆମ ସ୍କିନ୍କୁ ଏଇଟା ଚମକେଇବାରେ ବି ସାହାଯ୍ୟ କରେ। ତ କଫି ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। ତ ଏଥିରେ ଆମେ କ'ଣ କରିବା, ଦେଖନ୍ତୁ, ଯେତିକି ଆମର ନେଇଛି ଫେୟାର୍ ଆଣ୍ଡ ଲଭଲି, ତ ସେଇ ହିସାବରେ ଦେଖିକି ଆମେ ଏଥିରେ ଟିକେ କଫିକୁ ଦେଇଦେବା। ତ ଏବେ କ'ଣ କରିବା ତାକୁ ଆମେ, ଦେଖନ୍ତୁ, କଫିରେ ଛୋଟ ଛୋଟ ଦାନା ଦାନା ଟାଇପ୍ର ଥାଏ। ତ ଏଇଗୁଡ଼ାକ ହିଁ ଆମ ସ୍କିନ୍ରେ ପୁରା ବଢ଼ିଆ ସା ସ୍କ୍ରବ୍ର କାମ କରିବ, ଗୋଟେ ସୁନ୍ଦର ଗ୍ଲୋ ଆଣିବ, ମୁହଁରୁ ସବୁ ପ୍ରକାର ମୃତ କୋଶିକା, ମଇଳା ଯାହା ବି ଡିପୋଜିସନ୍ ଆମ ସ୍କିନ୍ରେ ଥିବ, ତାକୁ ସବୁ ଦୂର କରିବ। ମୁହଁରେ ଆମର ନ୍ୟାଚୁରାଲ୍ ଗୋଟେ ଗ୍ଲୋକୁ ଆଣିବ ଏବଂ ଗୋଟେ ବଢ଼ିଆ ସା ଆମର ସ୍କ୍ରବ୍ର ବି କାମ କରିବ, ଯାହାଦ୍ୱାରା କି ଆମ ମୁହଁ ପୁରା କ୍ଲିଅର୍ ଆଉ କ୍ଲିନ୍ ମଧ୍ୟ ଲାଗିବ। ତ ଏଠି ଦେଖନ୍ତୁ, ଆମେ ଏଟାକୁ ରଖି ନେଇଗଲେ। ତାପରେ ଏଥିରେ ଆମେ ଦେବା ଗୋଟେ ଚୁଟକି ବାସ୍ ହଳଦୀ। ତ ହଳଦୀ ଲଗେଇଲେ ଆମ ମୁହଁଟା ବି ଏମିତି ବି ନର୍ମାଲି ସଫା ପରିଷ୍କାର ଲାଗେ। ଆଉ ୟା ସହିତ ଯେତେବେଳେ ଆମେ ହଳଦୀ ମିଶାଇକି ଲଗେଇବା ନା, ସେଟା ଆହୁରି ମୁହଁକୁ ପୁରା ପରିଷ୍କାର କରିବ, ସଫା କରିବ। ତ ତାପରେ ଆମେ ଏଥିରେ ଦେବା ଅଳ୍ପ ଟିକେ, ଦେଖନ୍ତୁ, ଲେମ୍ବୁର ରସ। ଯଦି ଆପଣମାନଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ଆପଣମାନେ ସ୍କିପ୍ ବି କରିପାରିବେ, କିନ୍ତୁ ଯଦି ସୁଟ୍ କରୁଛି, ନିହାତି ଭାବରେ ନିଅନ୍ତୁ, କାରଣ ଲେମ୍ବୁରେ ରହିଥାଏ ଭିଟାମିନ୍ ସି, ସାଇଟ୍ରିକ୍ ଏସିଡ଼୍ ରହିଥାଏ ଏବଂ ବ୍ଲିଚ୍ର କାମ କରେ, ନ୍ୟାଚୁରାଲ୍ କ୍ଲିନଜର୍, ନ୍ୟାଚୁରାଲ୍ ବ୍ଲିଚ୍ ହେଇଥାଏ, ଯାହାଦ୍ୱାରା କି ଆମର ସବୁ ପ୍ରକାର ଟ୍ୟାନିଂ, ଯେତେ ବି କଳାପଣ ଥିବ, ସବୁ କିଛି ଦୂର ହେବ। ତ ମୁହଁରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆମର ଆସିବ। ତ ଏଥିରେ ଅଳ୍ପ ଟିକେ ଲେମ୍ବୁ ରସକୁ ମଧ୍ୟ ଦେଇଦେବା। ତ ଏମିତି କରିବା ଦ୍ୱାରା ଏଇଟା ବି ବଢ଼ିଆ ସେ ଆକ୍ଟିଭେଟ୍ ହେଇଯିବ। ମଞ୍ଜି ଗୁଡ଼ାକ ଆପଣ ସ୍କିପ୍ କରିନିଅନ୍ତୁ। ତ ଏବେ କ'ଣ କରିବା, ଆମେ ଟିକେ ତାକୁ ହାତରେ ଭଲସେ ମିକ୍ସ କରିନା, ଯେମିତି ଗୋଟେ ପେଷ୍ଟ ଟାଇପ୍ର ଏଇଟା ଆମର ଗୋଟେ ଥିକ୍ ପେଷ୍ଟ ଗୋଟେ ବନିଯିବ। ତ ହାତରେ ଟିକେ ଟିକେ ଏମିତି କରିକି ଦେଖନ୍ତୁ, ଏମିତି ମିଶାଇ ଦେଲେ ତାର ଯେମିତି ଗୋଟେ ପେଷ୍ଟ ଟାଇପ୍ର ଗୋଟେ ଆମ ମୁହଁରେ ଯେମିତି ଆମେ ଲଗେଇକି ଗୋଟେ ଲେୟାର୍ ଟାଇପ୍ର ଯେମିତି ଏଇଟା କାମ କରିବ, ତ ସେଇପରିକା ତାକୁ ଆମେ କରିନେବା। ତ ଏମିତି ଏମିତି ହାତରେ ଭଲରେ ମିକ୍ସ କରି ନେଇଗଲେ। ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଗଲା ଆମର ଆଜିର ପ୍ୟାକ୍। ତ ଏଇଟାକୁ କେମିତି କ'ଣ ଲଗେଇବା, ଦେଖନ୍ତୁ, ୟାକୁ ଲଗେଇବା ବି ବହୁତ ସହଜ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିନେବା ଏଇଟାକୁ କେମିତି କ'ଣ ଆମେ ଲଗେଇବା, ଯାହାକି ପାର୍ଟି ଫଙ୍କସନ୍ ପାଇଁ ଆମକୁ ବିଲକୁଲ ରେଡ଼ି କରିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ୟାକୁ ଲଗେଇବା ପୂର୍ବରୁ ଆପଣମାନେ ମୁହଁକୁ ଫାଷ୍ଟ ସଫା ଆଉ ପରିଷ୍କାର କରିନେବେ। ତ ସେଥିପାଇଁ ଦେଖନ୍ତୁ, ମୁଁ ବିନ୍ଦିଟିକୁ ମୋର ବାହାର କରିନେଇଗଲି। ତ ବିନ୍ଦି ରହିଲେ ତ ଲଗେଇବା ପାଇଁ ପ୍ରୋବ୍ଲେମ୍ ହେବ। ମୁହଁକୁ ଏବେ କ୍ଲିନ୍ କରିନେବା। ତ ମୁହଁକୁ ଆମେ ସଫା କରିବା ପାଇଁ ଆପଣମାନେ କଞ୍ଚା କ୍ଷୀରର ବ୍ୟବହାର କରିପାରିବେ, ନାହିଁ ତ ଗୋଲାପ ଜଳର ବି ବ୍ୟବହାର କରିପାରିବେ। ଦୁଇଟା ଯାକ ଆମର ବହୁତ ବଢ଼ିଆ ସେ ଆମ ମୁହଁକୁ କ୍ଲିନ୍ କରେ, କ୍ଲିନଜର କାମ କରେ। ଏଇ ଗୋଲାପ ଜଳ ତ ପ୍ରାୟ ସମସ୍ତଙ୍କ ପାଖରେ ଥାଏ। ତ ଗୋଲାପ ଜଳରେ ଆପଣମାନେ ମୁହଁକୁ ସଫା କରିନିଅନ୍ତୁ। ତ ଗୋଲାପ ଜଳକୁ ଦେଖନ୍ତୁ, ମୁଁ ଟିକେ ସ୍ପ୍ରେ ବୋଟଲରେ ଭରି କରିକି ରଖିନେଇଛି। ତ ଫାଷ୍ଟ ବି ଦେଖନ୍ତୁ, ମୁହଁରେ ମୁଁ ତାକୁ ଟିକେ ସ୍ପ୍ରେ କରିନେଇଯିବି। ତ ଏମିତି ସ୍ପ୍ରେ କରିକି କ'ଣ କରିବା, ମୁହଁକୁ ଆମେ ଗୋଟେ କଟନ୍ କପଡ଼ା ନେଇକି ଟିକେ ମୁହଁକୁ ପୋଛିଦେବା, ଯାହାଦ୍ୱାରା କି ଆମ ମୁହଁଟା ପୁରା ଡିପ୍ କ୍ଲିନ୍ ହେଇଯିବ। ଯେତେ ବି ତେଲିଆ ବା ମଇଳା ଫଇଳା ଆମର ଥିବ, ସବୁ ବାହାରିଯିବ, ମୁହଁଟା ପୁରା ସଫା ହେଇଯିବ।
ଏମିତି କରିକି ଆପଣମାନେ ମୁହଁକୁ ପୁରା ପୋଛି ନେଇଯିବେ। ତାପରେ ଆକୁ ଆପଣମାନେ କୌଣସି ବି ଟାଇମ୍ରେ, ବାସ୍ ପାର୍ଟି ଫଙ୍କସନ୍କୁ ଯିବାର 10-15 ମିନିଟ୍ ପୂର୍ବରୁ ବାସ୍ ଏମିତି କରିନିଅନ୍ତୁ, ବଢ଼ିଆ କାମ ଦେବ। ତ ଦିନ ରାତି ଯେଉଁ କୌଣସି ଟାଇମ୍ରେ ବି ଆପଣ ଆକୁ କରିପାରିବେ। ତ ଏମିତି ଦେଖନ୍ତୁ, ହାତରେ ପୁରା ଭଲରେ ଏମିତି ଲଗେଇ ନେବେ, ଘଷି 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 ଟିକେ ଲଗେଇକି ତାକୁ ଏମିତି ବି ପୁରା ଭଲରେ ଲଗେଇଦେବେ। ଆଉ ଏଇ ନାକ ଯେଉଁ ସାଇଡ଼୍ ଗୁଡ଼ାକ ହେଲା, ଓଠ ସାଇଡ଼୍ ଗୁଡ଼ାକ ଟିକେ କଳା କଳା ଦେଖାଯାଏ, ତ ସେଇ ଜାଗାରେ ଟିକେ ଭଲସେ ଆମେ ଲଗେଇ ନେବା। ତାକୁ ନେଇକି କ'ଣ କରିବେ, ମୁହଁରେ ଟିକେ ଭଲରେ ଏମିତି ଆମେ ଘଷିବା। ଜଷ୍ଟ 2-3 ମିନିଟ୍ ପାଇଁ ଏମିତି ଘଷିଦେବା। ଏମିତି ଘଷିକି ଆକୁ ଆମେ ଏମିତି ଘଷିଲେ କ'ଣ ହେବ ନା, ମୁହଁରେ ବ୍ଲଡ଼ ସର୍କୁଲେସନ୍ ବି ଆମର ଫାଷ୍ଟ ହେବ ଏବଂ ଆମ ମୁହଁରେ ଏଇଟା ବହୁତ ଜଲ୍ଦି ବି ଆବଜର୍ଭ କରିଯିବ, କାରଣ ଏଥିରେ କ୍ରିମ୍ ବି ଅଛି ନା, ବହୁତ ଜଲ୍ଦି ଏଇଟା ଡ୍ରାଏ ହେଇଯିବ। ତ ଏମିତି ଟିକେ ବେକରେ ବି ଲଗେଇ ନେବେ, କାରଣ ମୁହଁର ବେକର କଲର୍ ଦୁଇଟା ଯାକ ସେମ୍ ରହିଲେ ହିଁ ଭଲ ଲାଗିବ। ତ ବେକରେ ବି ଟିକେ ହେଲା, ଏମିତି କରିକି ଲଗେଇକି ଆପଣମାନେ ଟୋଟାଲ୍ ଫେସ୍ଟାକୁ ଛାଡ଼ିଦେବେ। ମାନେ କିନ୍ତୁ ଲଗେଇବା ପୂର୍ବରୁ ଏମିତି ଏମିତି ଘଷି ନେଉଥିବେ, ଭଲରେ ଭଲରେ ଟିକେ ଘଷି ନେଉଥିବେ। ଦେଖନ୍ତୁ, ମୁଁ ଲଗେଇଲା ପରେ ଏମିତି ମୁହଁରେ ବଢ଼ିଆ ସେ ଆବଜର୍ଭ ହେଲାଣି, କିଛି ବି ଆମକୁ ଲଗେଇଲା ପରିକା ଲାଗୁନି, ପୁରା ମୁହଁଟା ଆମର କ୍ଲିଅର୍ ଲାଗୁଛି। ତ ସେଇ ପରିକା ଏମିତି ଏମିତି କରିକି ଆକୁ ଭଲରେ ପୁରା ଲଗେଇକି ଆମେ ଆକୁ ଛାଡ଼ିଦେବା। ଜଷ୍ଟ ଏମିତି ଆପଣମାନେ 2-3 ମିନିଟ୍ ଛାଡ଼ି ଦିଅନ୍ତୁ, ଟିକେ ଭଲସେ ଡ୍ରାଏ ହେଲା ପର୍ଯ୍ୟନ୍ତ। ତ ମୁଁ ଏବେ 2-3 ମିନିଟ୍ ରହିଯାଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, 2-3 ମିନିଟ୍ ହେଇସାରିଛି, ମୋ ମୁହଁ ଦେଖନ୍ତୁ ପୁରା ଏଇଠି ଡ୍ରାଏ ହେଇସାରିଛି, ହାତରେ କିଛି ବି ଆଉ ଆସୁନି। ତ ଏବେ କ'ଣ କରିବା, ଆମେ ସାଧା ପାଣିରେ ଯାଇକି ମୁହଁକୁ ଆପଣମାନେ ଧୋଇ ପାରିବେ। ତ ମୁଁ ଏବେ ତ ଯାଇକି ଧୋଇ ପାରିବିନି, କାରଣ ମୁଁ ଟିକେ ମୁହଁରେ ଆପଣଙ୍କୁ ଲଗେଇକି ଏବେ ଏଠୁ ପୋଛିକି ମୁଁ କପଡ଼ାରେ ଆପଣଙ୍କୁ ଦେଖେଇ ନେଉଛି। ଆପଣମାନେ ଧୋଇ ବି ପାରିବେ, ପୋଛି ବି ପାରିବେ, ଯାହା କଲେ ବି ଚଳିବ। ଏମିତି କରିକି ମୁହଁକୁ ପୁରା ଭଲସେ ଦେଖନ୍ତୁ, ପୁରା ଏମିତି ପୋଛି ନେବେ। ଦେଖନ୍ତୁ, ପୋଛି ସାରିଲା ପରେ ମୁହଁଟା କେତେ ଆମର କ୍ଲିଅର୍ ଲାଗୁଛି, ସଫା ଆଉ ପରିଷ୍କାର ଲାଗୁଛି। ତ ଫ୍ରେଣ୍ଡ, ସେଟା ବହୁତ ବଢ଼ିଆ କାମ ଦେଇଥାଏ। ଥରେ ନିହାତି ଭାବରେ ଟ୍ରାଏ କରିକି ଦେଖନ୍ତୁ। ଇନଷ୍ଟାଣ୍ଟ ମୁହଁରେ ଗ୍ଲୋ ଆଣିବା ପାଇଁ, ମୁହଁଟା ସଫା ପରିଷ୍କାର ଦେଖାଯିବା ପାଇଁ ଏଇଟା ବହୁତ ବଢ଼ିଆ କାମ କରେ। ପାର୍ଲର ଫାର୍ଲର ଯିବା ପାଇଁ ଆମ ପାଖେ ଟାଇମ୍ ନାହିଁ କି ଆମେ ଯାଇପାରୁନାହାନ୍ତି, ସେମିତି ସୁବିଧା ନାହିଁ, ତାହେଲେ ଏଇ ଛୋଟ ପ୍ରୋସେସକୁ ଆପଣମାନେ ଘରେ କରନ୍ତୁ, ଦେଖିବେ ଆପଣଙ୍କର କାମ ବନିଯିବ। ତ ପାର୍ଟି ଫଙ୍କସନ୍କୁ ଯିବା ଆଗରୁ ନିହାତି ଏମିତି ଥରେ କରିନିଅନ୍ତୁ, ମୁହଁକୁ ପୁରା ଚମକେଇ ଦିଅନ୍ତୁ। ଦେଖିଲେ ତ କେତେ ସଫା ଦେଖାଯାଉଛି। ୟା ଉପରେ ଆପଣମାନେ ଆଉ ଯାହା ହାଲକା ଫୁଲକା ମେକଅପ୍ ନେଇକି ପୁରା ରେଡ଼ି ହେଇକି ପାର୍ଟି ଫଙ୍କସନ୍କୁ ଯାଇପାରିବେ। ପୁଅ ଝିଅ ସମସ୍ତେ ଏହାକୁ କରିପାରିବେ। ତ ଆରାମସେ ଏହାକୁ କରନ୍ତୁ ଆଉ ଆପଣମାନେ ପାର୍ଟି ଫଙ୍କସନ୍କୁ ଆଟେଣ୍ଡ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍ କରନ୍ତୁ ଭିଡ଼ିଓକୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହିଲି, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଭିଡ଼ିଓ। ସେ friends, bye bye, thank you for watching.